ସେମିତି କିଛି। ଭାଇ, କୋଶ୍ଚିନ୍ ରହିଲା କି ଯେତେବେଳେ ଛୁଆ ତା ମା ପାଖରେ ଥିବ, ତା ଯେଉଁ ମା କ୍ଷୀର ଖାଉଥିବ, ସେ କେତେବେଳେ ଅଲଗା ହେଇକି ରହିବ ତା ମା ପାଖରୁ? ନମସ୍କାର, ମୁଁ ରିଣ୍ଟୁ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋ ରିଣ୍ଟୁ। ଆପଣମାନେ ଦେଖୁଥିବେ ଛେଳି ଭିଡ଼ିଓ, କୁକୁଡ଼ା ଭିଡ଼ିଓ, ସବୁ ଭିଡ଼ିଓ ଦେଖୁଥିବେ, କିନ୍ତୁ ଏହା ଏକ ସମ୍ପୂର୍ଣ୍ଣ ଅଲଗା ଚାଷ, ସମ୍ପୂର୍ଣ୍ଣ ଅଲଗା ଭିଡ଼ିଓଟିଏ, ଯାହାକି ଠେକୁଆ ଫାର୍ମ। ବହୁତ ବିରଳ ଚାଷୀମାନେ ଏ ଫାର୍ମକୁ କରନ୍ତି, ବହୁତ କମ୍ ଲୋକ ଏକ ସଂଖ୍ୟା ମାନେ ଏ ଚାଷକୁ କରନ୍ତି। ଆଉ ଚାଷରେ କେତେ ଲାଭ, କେତେ ପ୍ରଫିଟ୍, ଏ ପ୍ରଥମ ତ ଆମେ ଆଜି ଟପିକ୍ ନେଇକରି ଆସିଛେ। ଏ ଠେକୁଆ ମାନେ ଯେଉଁମାନେ ଫାର୍ମ କରୁଛନ୍ତି, ସେମାନେ ପ୍ରକୃତ ଯତ୍ନ କେମିତି କେୟାରିଂ କରୁଛନ୍ତି, ଆମେ ସେ ଭାଇଙ୍କଠୁ ବୁଝିବା। ଆମ ଚ୍ୟାନେଲ୍ ମଧ୍ୟ ଆମର ସମ୍ପୂର୍ଣ୍ଣ କୃଷିଭିତ୍ତିକ କାର୍ଯ୍ୟକ୍ରମ ଏ ଚ୍ୟାନେଲଟି ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇମାନେ, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ବହୁତ କମ୍ କରୁଛନ୍ତି, ସେୟାର କରୁନାହାନ୍ତି। ଆପଣମାନେ ଯଦି ଦେଖୁଛନ୍ତି, କିଛି କାର୍ଯ୍ୟ ଲଗାଉନାହାନ୍ତି, ଆପଣ ଆଉ କାହାକୁ ସେୟାର କରନ୍ତୁ, ହୁଏତ ସିଏ ବି କାର୍ଯ୍ୟ ଲଗାଇ ପାରନ୍ତି। ଚାଲନ୍ତୁ ତାଙ୍କୁ ଡାକିବା, ତାଙ୍କ ସହିତ କଥା ହେବା, ଟପିକ୍ ଉପରକୁ ଯିବା। ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ପ୍ରଥମତଃ ଆମ ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଆଉ ଏଠିକାର ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ଭବାନୀ ଶଙ୍କର ସାହୁ। ମୋ ଘର ହେଉଛି ଚୌଦ୍ୱାର ଚଷାପଡ଼ା, ଆଉ ଏଠି ସନ୍ତ କୂଳ ବଜାର, ବାଲିକୁଦା, ଜଗତସିଂହପୁରରେ ଏ ଆମେ ଫାର୍ମଟା କରିଛୁ। ଆମେ ତିନି ଜଣ ସାଙ୍ଗ ମିଶିକି ଏ ଫାର୍ମ ଷ୍ଟାର୍ଟ କରିଛୁ।
ଆପଣ ଯେତେବେଳେ ଫାର୍ମଟି ଆପଣ କିଏ ଛେଳି ଫାର୍ମ କରୁଛି, କିଏ କୁକୁଡ଼ା ଫାର୍ମ କରୁଛି, କିଏ ବତକ ଫାର୍ମ, ବିଭିନ୍ନ ବିଭିନ୍ନ ଫାର୍ମ କରୁଛନ୍ତି, ଆପଣଙ୍କର ଏଇ ଯେଉଁ ଜିନିଷଟା ଆସିଲା ମାଇଣ୍ଡ କି କାହିଁକି ଆସିଲା ଆଉ କେମିତି ଆକୁ ନେଇକରି ସଫଳ ହେବେ ବୋଲି ଚିନ୍ତା କରିଛନ୍ତି?
ଆମେ ତିନି ସାଙ୍ଗ ଯାକ ମଦୁରାଇରେ କାମ କରିଥିଲୁ। ସେଠୁ ବହୁତ ଦିନ ହେଲାଣି କାମ କଲୁ, କିଛି ତ ନିଜର ପୁଣି ତ ଗୋଟେ ଦରକାର। ସେଥିପାଇଁ ଆମେ ମିଶିକି ଗୋଟେ ପ୍ଲାନିଂ କଲୁ, କିଛି ନା କିଛି ଗୋଟେ କରିବା। ୟୁଟ୍ୟୁବରୁ ବହୁତ ସର୍ଚ୍ଚ କଲୁ, ବହୁତ ଜିନିଷ ଦେଖେଇଲା କରିବା ପାଇଁକା, କିନ୍ତୁ ଏଇଟା ଟିକେ କମ୍ ଖଟଣି, ଲାଭ ବି ଟିକେ ଭଲ ଅଛି, ଆଉ ସେଥିପାଇଁକା ମିଶିକି।
ଆଚ୍ଛା, ଆମେ ଯେଉଁ ଟପିକ୍ ନେଇକି ଆସୁଛୁ ଆଜି, ଆକ୍ଚୁଆଲି ଆପଣଙ୍କଠୁ ଜାଣିବୁ ଏ ଠେକୁଆମାନଙ୍କର କେୟାରିଂ। ଗୋଟେ ଠେକୁଆ ଯେତେବେଳେ ଛୋଟରୁ ବଡ଼ ଯାଏ, ତାର କେମିତି ଯତ୍ନ ନିଆଯିବ, ସେ ବିଷୟରେ ଆମେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ଠେକୁଆ ଆଜି ଜନ୍ମ ହେଲା, ତାର 7 ଦିନ ପର୍ଯ୍ୟନ୍ତ ଆପଣଙ୍କର କିଛି କରିବାର ନାହିଁ, ମା ସବୁ ଯାକ ତା କଥା ବୁଝିବ। 7 ଦିନ ପରେ ଯାଇକି ଆପଣଙ୍କର କେୟାର, କ'ଣ ଖାଇଲା ନ ଖାଇଲା କି କ'ଣ।
ଆଚ୍ଛା, ସେ ଯେଉଁ 7 ଦିନଟା କେବଳ ସେ ମା କ୍ଷୀର ହିଁ ଖାଆନ୍ତି?
ହଁ, ସିଏ ମାସକ ପର୍ଯ୍ୟନ୍ତ ମା କ୍ଷୀର ଖାଇବେ। 7 ଦିନ ପର୍ଯ୍ୟନ୍ତ ଆପଣଙ୍କର ଜାଣିପାରିବେନି ସେ ମାନେ କ'ଣ କରୁଛି କ'ଣ ନାହିଁ ତା ଭିତରେ। ତଥାପି ଆପଣ ବାହାର କରିକି ତାକୁ ଦେଖିବେ, ତା ପେଟକୁ ଓଲଟେଇକି ଦେଖିଲା ବେଳେ ସେ କ୍ଷୀର ଖାଇଛି ନା ନାହିଁ ପୁରା ମୁକା ଭଳିଆ ଦେଖାଯିବ। ଆଉ ଯଦି କ୍ଷୀର ଖାଇଥିବ, ସେ ଓଲଟିକି ପଡ଼ିବ। ଯଦି ଖାଇନଥିବ, ତାହେଲେ ପେଟ ମାଡ଼ିକି ପଡ଼ିବ।
ଆଚ୍ଛା, ତାଙ୍କର ଗୋଟେ ସିମ୍ପଟମ୍ ଅଛି ଯେ ଖାଇ ନଥିବ ତାହେଲେ ଓଲଟିକି ରହିବ।
ନାଇଁ, ଖାଇଥିଲେ
ଓଲଟିକି ରହିବ, ଯଦି ଖାଇ ନଥିବେ ଏମିତି ପେଟ ମାଡ଼ିକି ପଡ଼ିବ।
ପେଟ ମାଡ଼ିକି ପେଟ ମାଡ଼ି।
ଆଚ୍ଛା, ଆମେ ଯେତେବେଳେ ପ୍ରକୃତ ଦେଖିବା, ଯେତେବେଳେ ଫାଷ୍ଟ ଆପଣ 7 ଦିନ ପିରିୟଡ଼ ପରେ ଫାଷ୍ଟ ଯେଉଁ ଖାଦ୍ୟଟା ତାଙ୍କ ପାଇଁ ଦିଆହେଉଛି, ସେଇଟା କ'ଣ ଦିଆହେଉଛି?
ତାଙ୍କୁ ଖାଦ୍ୟ ଦିଆଯାଉଛି ତାଙ୍କ ମନକୁ ମନ, ମା ଯାହା ଦିଆଯାଉଛି ଖାଦ୍ୟ, ସେ ମନକୁ ମନ ତା ଦେହରୁ ଟିକେ
ମାନେ ତାଙ୍କ ମା ଯେଉଁ ଖାଦ୍ୟ ଖାଉଛନ୍ତି, ସେଇ ଖାଦ୍ୟରୁ ସେମାନେ ଟିକେ ଟିକେ କି ଆମର କେମିତି ଅଲଗା ନାହିଁ, ଯେମିତି ଆମର କୁକୁଡ଼ା ଫାର୍ମ ହେଲା କି ତାଙ୍କୁ ଯେମିତି ଦାନା ସବୁ ଦିଆ ହୁଏ, ତାଙ୍କର ଦାନା ସବୁ ଅଛି ଭେରାଇଟି ଭେରାଇଟି, ତାଙ୍କ ଷ୍ଟେଜ୍ ଅନୁସାରେ ଦାନା, ସେମିତି କିଛି ନାହିଁ?
ଟିକେ ଟିକେ ସେମିତି।
ତାଙ୍କ ମା ଯେଉଁ ଖାଦ୍ୟ ଖାଇବ, ସେଇ ଖାଦ୍ୟ ଅନୁସାରେ ସେ ଦାନା ହିଁ ଖାଇବା ଷ୍ଟାର୍ଟ କରିବେ।
ଖାଦ୍ୟ ଦାନା ହିଁ।
ଆଚ୍ଛା, ଆପଣ ଯେତେବେଳେ ଗୋଟେ ଫିମେଲ୍ ଠେକୁଆ ଯେତେବେଳେ ଫାଷ୍ଟ ତାର ଟାଇମ୍ କି ଆସୁଛି, କେତେ ଦିନ ପିରିୟଡ଼ ସେଟା ଲାଗେ?
ଟାଇମ୍ କି ଆସୁଛି କହିଲେ କ'ଣ?
ମାନେ ତାର ଯେତେବେଳେ ମ୍ୟାଚୁଅର୍ ଟାଇମ୍ ଯେତେବେଳେ ଆସୁଛି, ଜନ୍ମ କରିବା ଟାଇମ୍ କି ଆସେ, ସେଟା କେତେ ଦିନ ଟାଇମ୍ ଭିତରେ ସେଟା ତାର ମ୍ୟାଚୁଅର୍ ଆସେ? ଗୋଟେ ମିନିମମ୍ ଟାଇମ୍ଟା କେତେ ରୁହେ?
ଫାର୍ମିଂ ପ୍ରପୋଜାଲରେ ଆପଣ ଦେଖିବେ, ତାହେଲେ ଗୋଟିଏ ଠେକୁଆ 6ରୁ 8 ମାସ ଲାଗିବ ସେ ମାନେ ପରଫେକ୍ଟ ମ୍ୟାଚୁଅର୍ ହେବା ପାଇଁ।
ହଁ, 6ରୁ 8 ମାସ।
6ରୁ 8 ମାସ ମ୍ୟାଚୁଅର୍ ହେବା ପାଇଁକା। ସିଏ 6 ମାସ ତାଙ୍କ ବଡ଼ିଟା ଟିକେ ଡେଭଲପ୍ ହେବ, କାରଣ ପ୍ରେଗନେନ୍ସି ସିଏ କଣ୍ଟିନ୍ୟୁ କରିବେ ନା। ଆମର ଫାର୍ମିଂ ପ୍ରୋସେସ୍ରେ ଯେମିତି ହଉ ଦେଢ଼ ମାସରେ ଥରେ ସେ ଛୁଆ କରିବେ।
ମାନେ ତାର ହେଉଛି ମିନିମମ୍ ଆପଣଙ୍କ ଯେଉଁ ଡ୍ୟୁରେସନ୍ ରହୁଛି, ଗୋଟେ ଠେକୁଆ ଫାଷ୍ଟ ଜନ୍ମ କଲା ପରେ ଫେର କନସିଭ୍ ହେବା ପାଇଁ କେତେ ଦିନ ଟାଇମ୍ ଲାଗେ?
ଠେକୁଆର ପ୍ରେଗନେନ୍ସି ପିରିୟଡ଼ ହେଉଛି 28 ଦିନ।
28 ଦିନ।
ମ୍ୟାକ୍ସିମମ୍ ବଢ଼ି ବଢ଼ି 30 ଦିନ, 31 ଦିନ ହେବ, ତାଠୁ ଅଧିକା ଯିବ ନାହିଁ। କିନ୍ତୁ ଆମେ ଫାର୍ମ କରୁଛୁ ନା, ତେଣୁ ଆମେ ତାକୁ ବେବି ଜନ୍ମ କରିସାରିଲା ପରେ ଆମେ 15 ଦିନ ଗ୍ୟାପ୍ ଦେଉ, କାରଣ ତା କ୍ଷୀର ଖାଇବ, ତା ବଡ଼ିଟା ଟିକେ ନାକୁ ପୁଣି ନର୍ମାଲ୍ ଷ୍ଟେଜ୍କୁ ଆସିବ। 15 ଦିନ ପରେ ଆମେ ତାକୁ କ୍ରସିଂରେ ଦେଉ।
କ୍ରସିଂରେ ଦେବେ। ତାପରେ ଆମର ଏ ଯେଉଁ ଠେକୁଆ ରହୁଛନ୍ତି, ଫିମେଲ୍ ଆଉ ମେଲ୍ ମିଶିକିରି ରହୁଛନ୍ତି ନା ଅଲଗା ଅଲଗା ରହିବେ?
ନା। ଫିମେଲ୍ ଅଲଗା, ମେଲ୍ ଅଲଗା, କେହି କାହା ସହିତ ରହିବେ ନାହିଁ।
ଯେତେବେଳେ ତାଙ୍କର ମିଟିଂ ଟାଇମ୍ ଆସେ, ଆପଣ କେମିତି ଜାଣନ୍ତି ତାଙ୍କର ମିଟିଂ ଟାଇମ୍ ଆସିଲା ବୋଲି?
ଆମେ ତାଙ୍କର ଆକ୍ଟିଭିଟି ଅଛି ଏବଂ ଆମେ ତାକୁ ଡେଲି ଚେକ୍ ବି କରୁଛୁ ଯେ ମିଟିଂ କି ଉପଯୋଗ ନା ନାହିଁ।
ଆଚ୍ଛା, ଆକ୍ଟିଭିଟିଟା କ'ଣ ଟିକେ ଆମ ଦର୍ଶକଙ୍କୁ କହିଲେ ଭଲ ହେବ।
ସିଏ ପିଞ୍ଜରା ଭିତରେ ଡେଇଁବେ।
ଆଚ୍ଛା, ମାନେ ସେ ଯେତେବେଳେ ମାନେ ତାଙ୍କର ଯେତେବେଳେ ମିଟିଂ ଟାଇମ୍ ଆସିବ, ସେ ଆକ୍ଟିଭିଟି ଆପଣ ଜାଣିପାରିବେ ଯେ ରଖିଛନ୍ତି। ଯେତେବେଳେ ଆମର ଗୋଟେ ଠେକୁଆକୁ ମାନେ ଯେତେବେଳେ ଫାଷ୍ଟ ଯେତେବେଳେ ଆମେ ଦାନା ଦେଉଛୁ, ଆପଣ ସେ ଦାନାଟା ଗୋଟେ ଠେକୁଆ, ଗୋଟେ ଫିମେଲ୍ ଠେକୁଆ କେତେ ପରିମାଣର ପର୍ ଡେ ଦାନା ଖାଇବା ଉଚିତ?
ସକାଳେ ସିଏ ଖାଉଛି, ଆମେ 2 ଟାଇମ୍ ଦେଉଛୁ ଖାଇବା ତାକୁ। ସକାଳେ ଦାନା ଦେଉଛୁ, ସନ୍ଧ୍ୟାବେଳକୁ ଘାସ ଦେଉଛୁ। ସକାଳେ 60 ଗ୍ରାମ ଦାନା ମ୍ୟାକ୍ସିମମ୍ ଖାଇବ ସିଏ।
ସକାଳୁ?
ହଁ।
60 ଗ୍ରାମ।
ଅଧିକା ଦେଲେ ଅଧିକା ବି ଖାଇବ, କିନ୍ତୁ ଆମର ଏଇଟା ଯେଉଁ ପ୍ରପୋଜାଲ୍ ହେଉଛି ଫାର୍ମିଂର, ତେଣୁ ଅଧିକା ଦେଲେ ସେ ମୋଟା ସୋଟା ହେଇଯିବ, ମୋଟା ସୋଟା ହେଲେ ମିଟିଂ ନେବେନି। ତେଣୁ ତାଙ୍କୁ ମାନେ ପରଫେକ୍ଟ।
ପରଫେକ୍ଟ ମାନେ 60 ଗ୍ରାମ ଖାଦ୍ୟ ସକାଳୁ ଦେବେ, ଇଭିନିଂରେ ବି ସେଇଆ?
ଇଭିନିଂରେ ଅଳ୍ପ ଟିକେ ତାକୁ ଘାସ ଆଉ।
ଘାସ ଖାଇବ।
ସେଇ 60 100 ଗ୍ରାମ।
ଦିନକୁ କେତେ ଥର ସେ ଖାଇବା ଉଚିତ?
ଦୁଇଥର।
ଦୁଇଥର ଖାଇବା ଉଚିତ। ଆମର ଆଉ ଗୋଟେ ଜିନିଷ, ଆପଣ ଯେଉଁ ଫାର୍ମ କରୁଛନ୍ତି ଏଠି କେଉଁ କେତେ ଭେରାଇଟିର ଟାଇପ୍ର ମାନେ ଠେକୁଆ ରହୁଛନ୍ତି, କେତେ ବ୍ରିଡ଼, କେଉଁ କେଉଁ ବ୍ରିଡ଼ ସବୁ ଅଛନ୍ତି?
ଆମର ଏଠି 6 ପ୍ରକାର ବ୍ରିଡ଼ ଅଛନ୍ତି।
6 ପ୍ରକାର, କ'ଣ କ'ଣ ତା ନାଁ ଟିକେ କୁହନ୍ତୁ।
ନାଁଟା ଅଛି ଡଚ୍ ଅଛି, ସିଲାଜି ଚିଲଚିଲା ଅଛି, ଗ୍ରେ ହ୍ୱାଇଟ୍ ଅଛି, ବ୍ଲାକ୍ ଜେଣ୍ଟ ଅଛି, ଆଉ ତା ସହିତ କାଲିଫର୍ଣ୍ଣିଆ ହ୍ୱାଇଟ୍ ଅଛି, ଆଉ ଟା ହେଉଛି ନ୍ୟୁଜିଲାଣ୍ଡ ହ୍ୱାଇଟ୍ ଅଛି।
ନ୍ୟୁଜିଲାଣ୍ଡ ହ୍ୱାଇଟ୍। ଆଚ୍ଛା, ଆମେ ମୋଟାମୋଟି ଭାବେ ଜାଣିବାକୁ ଦେଖିବା କି ଆପଣ ଯେଉଁ ଫାର୍ମ ଯେଉଁ ପ୍ରପୋଜରେ କରିଛନ୍ତି, ସେଟା ଆପଣଙ୍କର କେଉଁ ପ୍ରପୋଜରେ କରିଛନ୍ତି? ମାଂସ ପାଇଁ ନା ଠେକୁଆ ଏକ୍ସପୋର୍ଟ ପାଇଁ ନା ଆପଣ ପ୍ରଡକ୍ସନ୍ ପାଇଁ, କେଉଁଥିପାଇଁ, କେଉଁ ପ୍ରପୋଜରେ ଫାର୍ମଟି କରିଛନ୍ତି?
ଏଇଟା ସାର୍ ଆମର ଏଇଟା ହେଉଛି ବାଇବ୍ୟାକ୍ ଏଗ୍ରିମେଣ୍ଟ। ଆମେ ଯାହା ବି ଏଠି ପ୍ରଡକ୍ସନ୍ କରିବୁ ତା ମାଲିକ ନେଇଯିବ। ସେ ଆମର ଆଜି କଲ୍ କଲୁ, ଆମ ପାଖରେ ପିସ୍ ହେଇଗଲା, ରେଡ଼ି ହେଇଗଲା, ସେ 7 ଦିନ ଭିତରେ ଆସିବ, କାରଣ ସେ ଆସୁଛି ଦୂରରୁ, ହରିୟାଣାରୁ ଆସୁଛି। ତେଣୁ 7 ଦିନ ଭିତରେ ସେ ଆସିକି ମାଲ ନେଇଯିବ। ତେଣୁ ସେମାନେ କ'ଣ କରିବେ ସେଇଟା ହେଉଛି ମେନ୍।
ସେମାନଙ୍କ କଥା ଛାଡ଼ନ୍ତୁ, ମୁଁ କହିଲି ଆପଣଙ୍କର କେବଳ ବେବି ପ୍ରଡକ୍ସନ୍ କରିବେ, ସେମାନେ ତାଙ୍କୁ ସେଲିଂ କରିବାକୁ ପଡ଼ିବ।
ହଁ, ସେଲିଂ କରିବେ।
ଆପଣଙ୍କର ସେଇ ଯେଉଁ ପ୍ରଡକ୍ସନ୍ ଭିତରେ ସେ ମାନେ ମୋଟାମୋଟି ଦେଖିବାକୁ ଗଲେ ଗୋଟେ କଣ୍ଟ୍ରାକ୍ଚୁଆଲ, ମାନେ ଗୋଟେ କମ୍ପାନୀ ଅଣ୍ଡରରେ ଆପଣ ରଖୁଛନ୍ତି, ଆପଣ କେବଳ ପାଳନ କରୁଛନ୍ତି। ସେଇ ଯେଉଁ ପ୍ରଫିଟ୍ଟା କେଉଁ ହିସାବରେ ଦେଖିବାକୁ ପଡ଼ିବ ଆପଣଙ୍କୁ?
ପ୍ରଫିଟ୍ଟା ଆମର ବେବିରେ।
ବେବିରେ ହେଉଛି।
ବେବିରେ ପ୍ରଫିଟ୍।
ସେଟା କେମିତି କ'ଣ ସିଷ୍ଟମ୍ ଟିକେ କୁହନ୍ତୁ।
ବେବିର ପ୍ରଫିଟ୍ ହେଉଛି ଯେ ଆପଣଙ୍କର ଗୋଟେ ଠେକୁଆ ଯଦି 5ଟା ଛୁଆ ଦେଲା, ତାହେଲେ ସେ ମାସ ଆମର ଯେତିକି ଅଛି, ଆମ ପାଖରେ 20 ୟୁନିଟ୍ ଅଛି, 1 କିଲୋ ଆମର ସେ ଏଗ୍ରିମେଣ୍ଟ ହିସାବରେ ଯେତିକି ଅଛି ସେ କିଲୋ ହିସାବରେ ନେଇଯିବେ। ଆମର 1.5 କିଲୋ ହେଲା ମାନେ ସେ ନେଇଯିବେ।
ଆଚ୍ଛା, 1.5 କିଲୋ ହେଲା ମାନେ ସେ ତାଙ୍କର ନେଇଗଲେ।
ତାଙ୍କର
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଆପଣଙ୍କୁ ପଚାରିବୁ, ଯେଉଁଟା ଆପଣ ଯେଉଁ ମାନେ ମୋଟାମୋଟି ଭାବେ ଯେବେଠୁ କଲେଣି, ତଥାପି କେତେ ଦିନ ହେବ ଫାର୍ମ କଲେଣି?
ଇଏ ଅଗଷ୍ଟ 14 ତାରିଖରୁ ଷ୍ଟାର୍ଟ।
ତଥାପି ତାରି ସେଇ ପିରିୟଡ଼ ଭିତରେ ଆପଣ କେତେ ପ୍ରଫିଟ୍ କରିସାରିଲେଣି ବୋଲି ଭାବୁଛନ୍ତି?
ପ୍ରଫିଟ୍ ସାର୍ 50% ପ୍ରଫିଟ୍ ହେଇଛି, କାହିଁକିନା ଷ୍ଟାର୍ଟିଂଟା 6 ମାସ ପର୍ଯ୍ୟନ୍ତ ଆପଣଙ୍କର ପ୍ରଫିଟ୍ ହେବ ନାହିଁ।
ବର୍ତ୍ତମାନ କେତେ ସ୍କୋୟାର ଫୁଟ ସେଡ୍ ଅଛି ଆପଣଙ୍କ?
1800 ସ୍କୋୟାର ଫୁଟ।
1800 ସ୍କୋୟାର ଫୁଟରେ କେତେ ଠେକୁଆ ରହୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମ ପାଖରେ ଅଛନ୍ତି 600 ଠେକୁଆ, ଆହୁରି ବି ଇନକ୍ରିଜ୍ ହେବ, ଆହୁରି ଜାଗା ଅଛି, ଆହୁରି ଆହୁରି ତଥାପି 5ଟା।
ମାନେ 1800 ସ୍କୋୟାର ଫୁଟରେ 600 ସ୍କୋୟାର, ତାର ନିୟମ ଅନୁସାରେ ନା ଆପଣ ରଖିଛନ୍ତି ଅଧିକ ରଖିଲେ ବି ଚଳିବ?
ଅଧିକ ରଖିଲେ ବି ଚଳିବ, କିଛି ନାହିଁ।
ତଥାପି କେତେ ଅଧିକ ରଖିଲେ ଚଳିବ?
ଯେତେ ଆପଣଙ୍କର ଓବିଆ ଦେଖୁଛନ୍ତି ସିଙ୍ଗିଲ୍ ଥାକ, ଯଦି ଆମର ହେବ ଆଉ ଉପରେ ଡବଲ।
ଆଚ୍ଛା, ମାନେ କହିବାକୁ ଗଲେ ଏଇ ଯେଉଁ ଥାକ ଅଛି ଆକୁ ଡବଲ ଥାକ କରିକି। ଆଚ୍ଛା, ସେଇ ଯେଉଁ ଜିନିଷଟି କହିଲେ, ଇଏ ଯେଉଁ ମଳଟା ତାଙ୍କ ତଳେ ପଡ଼ୁଛି, ଯଦି ଉପରେ ରହିବ ତା ପାଇଁ ତା ପାଇଁ ଗୋଟେ ରହିବାକୁ ପଡ଼ିବ।
ତା ପାଇଁ ଗୋଟେ
ଆପଣଙ୍କର ବର୍ତ୍ତମାନ ଦେଖିଲେ ଠେକୁଆର କେୟାରିଂ, ଠେକୁଆଙ୍କର ମିଟିଲେ କାହିଁକି ଗୋଟେ ଲାଷ୍ଟ କୋଶ୍ଚିନ୍ ଖାଲି ପଚାରିବା, ଯଦି ଆପଣ ଏଇ ଯେଉଁ ଫାର୍ମ କରିବା ପାଇଁ କିଏ ଚାହିଁବେ, ତାହେଲେ କେମିତି ସୁବିଧା ତାଙ୍କ ପାଖରେ ପହଞ୍ଚିକିରି ଫାର୍ମ ଷ୍ଟାର୍ଟ କରିପାରିବେ? କାହିଁକିନା ଏ ଫାର୍ମ ଆମ ଓଡ଼ିଶାରେ ବହୁତ କମ୍। ଆଉ ଯଦି କିଏ କରିବା ପାଇଁ ଚାହିଁବେ, ଏଇଟା କେମିତି କରିବା ପାଇଁ ଚାହିଁବେ?
ସାର୍, ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କର ଯେମିତିଆ ବି ସୁବିଧା ଦରକାର, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି କନଫ୍ୟୁଜନ୍ ଅଛି, କୌଣସି କୋଶ୍ଚିନ୍ ଅଛି, ଆପଣ ଯେତେବେଳେ ବି ଆପଣ ଆମ ପାଖକୁ ଫୋନ୍ କରିବେ, ଆମେ ଆପଣଙ୍କର
ଭାଇ, ଆଉ ଗୋଟିଏ କୋଶ୍ଚିନ୍ ରହିଗଲା। ଆପଣଙ୍କର ଏତିକି 1800 ସ୍କୋୟାର ଫିଟ୍ ଆଉ 600 ଠେକୁଆରେ କେତେ ଇନଭେଷ୍ଟ କରିଛନ୍ତି?
ଆମର ଠେକୁଆରେ ପାଖାପାଖି 11 ଲକ୍ଷ ଟଙ୍କା ଇନଭେଷ୍ଟ ହେଇଛି।
ଆଚ୍ଛା, ସମ୍ପୂର୍ଣ୍ଣ ମୋଟାମୋଟି ଭାବେ ଆମେ ଭାଇ, ଯେତେବେଳେ ଜଣେ ଠେକୁଆ ଚାଷ କରିବା ପାଇଁ ଆରମ୍ଭ କରିବ, ପ୍ରଥମେ ତ ସେ ଭାବିବ କି ମୁଁ ଠେକୁଆ ଯେତେବେଳେ ରଖିବି ମୁଁ କ'ଣ କାମ କରିବି। ଫାଷ୍ଟ ତାର କୋଶ୍ଚିନ୍ ରହିବ। ସକାଳୁ ତାର ଯେଉଁ ଇଭିନିଂ ଯେଉଁ ତାର ୱାର୍କ ପ୍ରୋସେସ୍ ଥିବ, ସେଇଟା କେମିତି କରିବା, କେତେ ଜଣ ହେଲେ ଠେକୁଆ ଫାର୍ମଟା ଆରାମସେ ଚାଲିପାରିବ, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଜଣେ ବି ଠେକୁଆ ଫାର୍ମକୁ କଣ୍ଟ୍ରୋଲ କରିପାରିବ। ଆପଣଙ୍କର ଏଠି ବିଶେଷ କିଛି କାମ ନାହିଁ। ସକାଳେ ଉଠିଲେ ଆପଣଙ୍କର ଖାଇବାକୁ ପିଇବାକୁ ଦେଲେ ଏବଂ କ୍ରସିଂଟାକୁ ଦେଖିଲେ, ସେତିକି। ଖରାବେଳେ କେବଳ ପାଣି ଦେବେ, ଆଉ ସନ୍ଧ୍ୟାବେଳକୁ ଘାସ ଦେଲେ ଆଉ ପାଣି ଦେଲେ, ଏତିକି ହେଉଛି ମାନେ ମେନ୍ କାମ ହେଉଛି ଏଇ ତିନିଟାକ। ଆ ଛଡ଼ା ବିଶେଷ କିଛି କାମ ନାହିଁ। ଯଦି ଆପଣ କୌଣସି ପୁରୁଷ ଲୋକ କରିଛନ୍ତି ଠେକୁଆ, ତାହେଲେ ସିଏ ଧର ଦିନଟାରେ କୁଆଡ଼େ ଗଲେ, ତାଙ୍କର ଘରେ ଯେମିତି ସ୍ତ୍ରୀ ଲୋକ କିଏ ତ ଥିବେ ନା, ସିଏ ଆସି ପାଣି ଦେଇକି ଯିବେ।
ମାନେ ମୋଟାମୋଟି ଏଥିରେ ଅଧିକ ଲୋକ ବି ଦରକାର ନାହାନ୍ତି।
ଲୋକ ବେଶୀ ଆରାମସେ ପୁରା କେୟାର ନେଇପାରିବ।
ଜଣେ ଲୋକ ହେଲେ ଆରାମସେ ତାଙ୍କ କେୟାର ନେଇପାରିବ। ଆଚ୍ଛା ଭାଇ, ଆମେ ଯେଉଁ ଟିକେ ଏଠିକି କ୍ୟାମେରା ଦେଖ, ମୁଁ କହିଲି ଏଠି ପୁରା ପୁରା ଏପଟକୁ ଦେଖ।
ମୁଁ କହିଲି ଏଇ ଯେଉଁ ଛୋଟ ଛୁଆ, ଏଇଟା କେତେ ଦିନର ଛୁଆ ବର୍ତ୍ତମାନ ଅଛନ୍ତି?
ଇଏ 5 ଦିନର ଛୁଆ।
5 ଦିନ। ତାଙ୍କୁ ଏମିତି ଯେଉଁ ରଖିବାର ମାନେ କାରଣ କ'ଣ? ମାନେ ତାର କିଛି କାରଣ ଥିବ କି ଏମିତି ରଖିବାର?
ନା, ଯେତେବେଳେ ତାଙ୍କ ପ୍ରେଗନେନ୍ସି ଟାଇମ୍ ହେଇଯାଏ, ତାର 5 ଦିନ ପୂର୍ବରୁ ଆମେ ଏଇଟା ହେଉଛି ହ୍ୟାଚ୍ ବକ୍ସ, ଆକୁ ଥୋଇଦେଉ। ସେ ତା ମନକୁ ମନ ତା ଭିତରେ ଛୁଆ ଜନ୍ମ କରିବ। ତାକୁ ଟିକେ ସେଫ୍ଟି ଲାଗିବ। ସେ ନିଜ ଦେହରୁ ରୁମ ଉପାଡ଼ି, ଆପଣ ଦେଖିଲେ ଯେମିତି ସେ ଧଳା ଧଳା ଗୁଡ଼ା ଅଛି, ତା ଦେହର ନିଜର ରୁମ ଗୁଡ଼ା।
ଓ ସାର୍, ଇଏ ଯେଉଁ ଧଳା ଧଳା ଦେଖାଯାଉଛି, ତାଙ୍କ ନିଜର ରୁମ?
ନିଜ ରୁମ। ସେ ଛୁଆ ଜନ୍ମ କରିବା ଟାଇମ୍ ହେବ, ନିଜ ଦେହରୁ ରୁମ ଉପାଡ଼ିକି ପୁରା ଘର ଭଳିଆ କରିବେ, ଗରମ ରଖିବେ। ସେଥିପାଇଁକା ସେ ରୁମ ଉପାଡ଼ିକି ତା ଭିତରେ ଛୁଆ କରିବ। ତାର କିଛି ମାନେ ଆପଣଙ୍କର କିଛି ଟେନସନ୍ ହେବାର ନାହିଁ, ତା ଭିତରକୁ ସେ ଯିବ।
ସିଏ ନିଜେ ନିଜେ ତାର ସବୁ କେୟାର ଟେକିଂ ତା ମା ହିଁ ନିଜେ ନବ।
ନିଜେ ନେବ।
ଆଚ୍ଛା, ଏଇ ଯେଉଁ ଟିକେ ଦେଖ, ଏଇ ଯେଉଁ ରୁମ ଦେଖାଯାଉଛି, ଇଏ ତା ମାର ନିଜ ରୁମ। ସେ ନିଜେ ଉପାଡ଼ିକି ତାଙ୍କ ଛୁଆଙ୍କୁ। ଆଚ୍ଛା, ଆଉ ଗୋଟେ ଜିନିଷ, ଆମର ଶୀତ ଦିନ, ଖରା ଦିନ, ବର୍ଷା ଦିନ ଟେମ୍ପରେଚର ନିଶ୍ଚିନ୍ତ ଅଲଗା ଅଲଗା ଥିବ। ଆଚ୍ଛା, ସେମ୍ ଟେମ୍ପରେଚରରେ ସେମ୍ ସିଚୁଏସନରେ ରହିବେ ନା କିଛି ଅଲଗା ଅଲଗା ତା ପାଇଁ କିଛି ଅଛି? ଖରା ଦିନେ କେମିତି ରହିବେ ନା ସେମିତି କିଛି ନାହିଁ?
ସେମିତି କିଛି ନାହିଁ। ଆପଣଙ୍କୁ କେବଳ ଆପଣଙ୍କ ଫାର୍ମରେ ଟେମ୍ପରେଚର ମେଣ୍ଟେନ୍ କରିବାକୁ ପଡ଼ିବ 15 ଡିଗ୍ରୀରୁ 35 ଡିଗ୍ରୀ ପର୍ଯ୍ୟନ୍ତ। ଯଦି ଅଧିକା ହେଲେ ଫ୍ୟାନ୍ ଚଲେଇଦେବେ, ଯଦି କମ୍ ହେଲା ତ ସବୁ ପର୍ଦା ପକେଇଦେଲେ ଟିକେ ଟେମ୍ପରେଚର ବଢ଼ିଯିବ। ଆଉ ଇଲେକ୍ଟ୍ରିକ୍ ବିଲ୍ ବି ଆପଣଙ୍କର ସେଠୁ ବିଶେଷ ପଡ଼ିବନି। ଆମ ଫ୍ୟାନ୍ ଦେଖୁନାହାନ୍ତି, ବନ୍ଦ ହେଇକି ଅଛି।
ମାନେ ମୋଟାମୋଟି ଦେଖିବାକୁ ଗଲେ ଆଙ୍କ ପାଇଁ ଏତେ ଜଞ୍ଜାଳ ନାହିଁ କି ଝିଞ୍ଝଟ ନାହିଁ।
ନାଇଁ, ଏତେ ଏତେ ଟେନସନ୍ ନାହିଁ।
ସିଏ କ'ଣ ମିଟୁନା ପଳେଇ। କୋଶ୍ଚିନ୍ ରହିଲା କି ଯେତେବେଳେ ଛୁଆ ତା ମା ପାଖରେ ଥିବ, ତା ଯେଉଁ ମା କ୍ଷୀର ଖାଉଥିବ, ସେ କେତେବେଳେ ଅଲଗା ହେଇକି ରହିବ ତା ମା ପାଖରୁ?
ଦେଖନ୍ତୁ, ସେ ମା ସହିତ ମାଠୁ କ୍ଷୀର ଖାଇଲା ଏବଂ ମା ସହିତ ଟିକେ ଟିକେ ଦାନା ଖାଇବ। ଦାନା ଖାଇଲା ପରେ ହେଚ୍ ବକ୍ସରୁ ବାହାରିଗଲା ପରେ ଆମେ ହେଚ୍ ବକ୍ସଟା କାଢ଼ି ଦେଉଛୁ। ତାର ଠିକ୍ ମାସକ ଭିତରେ ସେ ସ୍ୱତନ୍ତ୍ର ଭାବେ ଆମେ ଚେକ୍ କଲୁ ଯେ ହଁ, ପାଣି ପିଇଲା, ଖାଇଲା, ତେଣୁ ଆମେ ମାଠୁ କାଢ଼ିଦେବୁ। ମ୍ୟାକ୍ସିମମ୍ ମାସକ ଭିତରେ ଆମେ କାଢ଼ିଦେବୁ ଛୁଆ ମା ପାଖରୁ। ତାକୁ କାଢ଼ିକି ଅଲଗା ରଖୁଛୁ ଏସବୁ ଯାକ।
ସମ୍ପୂର୍ଣ୍ଣ ମୋଟାମୋଟି ଭାବେ ଆମେ ବର୍ତ୍ତମାନ ଯେଉଁ ଟପିକ୍ଟା ଆଣିଥିଲେ, ଯେଉଁ ଠେକୁଆର କେୟାରିଂ, ଆପଣ ଦେଖିଲେ ଠେକୁଆର କେୟାରିଂ କେମିତି ନିଆଯିବ, ଠେକୁଆ କେତେ ଦିନ ପରେ ମିଟିଂ କରିବ, ମେଲ୍ ଫିମେଲ୍ କେମିତି ରହିବେ। ଆମେ ନେକ୍ସଟ ଆପଣ ଯେଉଁ ଟପିକ୍ ଦେଖେଇବୁ, ଆକ୍ଚୁଆଲି ମୋଟାମୋଟି ଭାବେ କେତେ ଇନଭେଷ୍ଟ ହେଉଛି, କ'ଣ କେଉଁ ସୁବିଧାରେ ଇନଭେଷ୍ଟ କଲେ ମାନେ ଆପଣ ମାନେ ଠେକୁଆ ସହିତ ସକ୍ସେସ୍ ପାଇପାରିବେ, ଆଉ କିଏ ସେ ସୁବିଧା ଦେଉଛି, କେଉଁଠୁ ଲୋନ୍ ଆସୁଛି, କ'ଣ ଆସୁଛି, ଆମେ ଡାଇରେକ୍ଟ ଆମେ ଭାଇଙ୍କ ସହିତ ନେକ୍ସଟ ଭିଡ଼ିଓରେ କଥା ହେବା। ତେଣୁ ଏ ଭିଡ଼ିଓ ଏତିକି ରହିଲା। ଯଦି କିଛି କନଫ୍ୟୁଜନ୍ ଅଛି, ଆମକୁ କମେଣ୍ଟ କରନ୍ତୁ। ଭାଇଙ୍କର ନମ୍ବର ବି ତଳେ ସ୍କ୍ରଲ୍ ହେଉଛି। କିଛି ଏନି ଡାଉଟ୍ ଅଛି ଠେକୁଆ ବିଷୟରେ, କେୟାରିଂ ବିଷୟରେ, ଆପଣ ଡାଇରେକ୍ଟ କଲ୍ କରି ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ଭାଇ ଡାଇରେକ୍ଟ କଲ୍ ଉଠାଇବେ, କଥା ହେବେ। ଯିବା ଆମେ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ ଠେକୁଆର ପ୍ଲାନିଂ ଆଉ ଠେକୁଆ ଆପଣ କେମିତି କେଉଁଠୁ ସୁବିଧା ପାଇକି ଠେକୁଆ କରିବେ। ଚାଲନ୍ତୁ, ରହୁଛୁ, ନମସ୍ତେ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।